ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ଟଙ୍କା ନେଇ ସେବାୟତ ପଶ୍ଚିମ ଦ୍ୱାରରେ ବାହାର ଶ୍ରଦ୍ଧାଳୁଙ୍କୁ ନେଉଥିବାର ଅଭିଯୋଗ। କେବଳ ପୁରୀବାସୀଙ୍କ ପ୍ରବେଶ ଲାଗି ଥିଲା ଅନୁମତି। ଖରାରେ ସିଝୁଥିବା ଅନ୍ୟ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ସେପଟେ ଚାରିଦ୍ୱାର ଖୋଲିବାକୁ ସେବାୟତଙ୍କ ଦାବି। ନିର୍ବାଚନୀ ତାତି ସହିତ ବଢ଼ି ଚାଲିଛି ଦଳ ବଦଳ ପର୍ବ। କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ସାମିଲ ହେଲେ ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ସେପଟେ ବିଜେପିରୁ ଇସ୍ତଫା ଦେଲେ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ। ଜମି ଆସିଲାଣି ନିର୍ବାଚନ ମାହୋଲ। ପ୍ରଚାର ମଇଦାନରେ ସବୁ ପ୍ରମୁଖ ରାଜନୈତିକ ଦଳ। ହିମାଚଳ ପ୍ରଦେଶ ମଣ୍ଡିରେ ବିଜେପି ପ୍ରାର୍ଥୀ କଙ୍ଗନା ରଣାବତଙ୍କ ରାଲି ଓ ରୋଡ ଶୋ। ତାମିଲନାଡୁରେ ବିଜେପିର ମଙ୍ଗ ଧରିଥିବା ଆନ୍ନାମଲାଇ ପ୍ରଚାର ଜୋରଦାର। କମିଶନରେଟ୍ ପୁଲିସର ନିର୍ବାଚନ ପ୍ରସ୍ତୁତି। କଟକ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ। କମିଶନର କହିଲେ, ଅଭ୍ୟାସଗତ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର, ତ୍ୱରାନ୍ୱିତ କରାଯିବ ଧରପଗଡ଼ ଅଭିଯାନ। ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଏପ୍ରିଲ ପ୍ରଥମ ସପ୍ତାହରେ ତାପମାତ୍ରା 40 ଡିଗ୍ରୀ ପାର ହେବା ସମ୍ଭାବନା। ଆହୁରି ଜଳିବ ରାଜ୍ୟ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ କାଳବୈଶାଖୀର ପୂର୍ବାନୁମାନ। ଏବଂ ଆର୍ମି ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ବିରାଟ war game integrated anti aircraft weapon ସିଷ୍ଟମର ପରୀକ୍ଷଣ। ଭବିଷ୍ୟତ ଯୁଦ୍ଧରେ ଧ୍ୱଂସ ହେବ ଶତ୍ରୁ ପକ୍ଷର ଫାଇଟର ପ୍ଲେନ୍।